କରଞ୍ଜିଆ ବିଜେପି ପକ୍ଷରୁ କରଞ୍ଜିଆରେ ବିକାଶ ଯାତ୍ରା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ଷ୍ଟାଡିୟମ ପରିସରରେ ଦଳର କାର୍ଯ୍ୟକାରୀ ସଦସ୍ୟ କୃପାସିନ୍ଧୁ ମହନ୍ତଙ୍କ ଅଧ୍ୟକ୍ଷତାରେ ଏକ କର୍ମୀ ସମ୍ମିଳନୀ ସାଙ୍ଗକୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିଲା ବେଳେ ତାଙ୍କ ସହିତ ମଞ୍ଚରେ ଉପସଭାପତି ତଥା ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଡ଼େଇ, ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ବିହାରୀ ମହାପାତ୍ର, ମୟୂରଭଞ୍ଜ ପଶ୍ଚିମ ସଭାପତି ତଥା ରାଇରଙ୍ଗପୁରର ବିଧାୟକ ନବଚରଣ ମାଝୀ, ମୟୂରଭଞ୍ଜ ଲୋକସଭା ସାଂସଦ ଇ ବିଶ୍ୱେଶ୍ୱର ଟୁଡୁ, ମୋରଡ଼ାର ପୂର୍ବତନ ବିଧାୟକ ତଥା ମୟୂରଭଞ୍ଜର ରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ବାରିପଦା ବିଧାୟକ ପ୍ରକାଶ ସରେନ, ସାରସକଣା ବିଧାୟକ ଡାକ୍ତର ଭୂଦାନ ମୁର୍ମୁ, ରାଜ୍ୟ ନେତା ସଞ୍ଜୀବ ମହାନ୍ତି, ଯଶୀପୁର ବିଧାୟକ ଇ ଗଣେଶରାମ ସିଂ ଖୁଣ୍ଟିଆ ପ୍ରମୁଖଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଭାବେ ଜନତା ପାର୍ଟିରେ 57 ଜଣ ସାମିଲ ହୋଇଥିବା ଦଳ ପକ୍ଷରୁ ଘୋଷଣା କରାଯାଇଛି। ସ୍ଥାନୀୟ ଓକିଲ ସଂଘର ପ୍ରଦୀପ ଚୌଧୁରୀ, ସରସ୍ୱତୀ ପାତ୍ର, ଏମ୍ ଭିତଲ ରାୟ ପ୍ରମୁଖ ଯୋଗ ଦେଇଥିଲା ବେଳେ ଘରୋଇ ବସ୍ ମାଲିକ ସଂଘର ମହେଶ୍ୱର ସାହା, ଅରୁଣ କୁମାର ଅଗ୍ରୱାଲ, ଲାଲଟୁ ଦାସ ପ୍ରମୁଖଙ୍କ ନାମ ଘୋଷଣା କରାଯାଇଛି। ଏହାପରେ ସ୍ଥାନୀୟ ଷ୍ଟାଡିୟମରୁ ଏକ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା ମଧ୍ୟ କରାଯାଇଛି। ଶେଷରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ସାମ୍ବାଦିକଙ୍କ ସମ୍ମିଳନୀରେ ସାମ୍ବାଦିକମାନଙ୍କର ପ୍ରଶ୍ନ ଉତ୍ତର ରଖିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ତା ସହିତ କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ରାଜ୍ୟ ସରକାରଙ୍କ ସମୟରେ ଦେଖାଦେଇଥିବା ବେରୋଜଗାରୀ, ଦୁର୍ବଳ ସ୍ୱାସ୍ଥ୍ୟସେବା, ସୀମା ବିବାଦ ଆଦି ଅପାରଗତାକୁ ନେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିଛନ୍ତି ସମୀର ମହାନ୍ତି।
ଆପଣ ସମସ୍ତେ ଜାଣିଥିବେ, ରାଜ୍ୟ ସରକାର ଗୋଟେ ଜାଗା ମିଶନ କରିଛନ୍ତି। ରାଜ୍ୟ ସରକାର ଗୋଟେ ହାଉସିଂ ମିଶନ 2015ରେ କରିଥିଲେ। ନିର୍ବାଚନ ଓରିଏଣ୍ଟେଡ ସରକାର ଆମର ଦାୟିତ୍ୱ କରନ୍ତି, ପ୍ରଚାର ସର୍ବସ୍ୱ ହୁଏ। କୁଆଡ଼େ ଗଲା ସେ ହାଉସିଂ ମିଶନ? 2015ର ନୀତି କରିଥିଲେ, କୁଆଡ଼େ ଗଲା? ସେ ଶୋଇଗଲା, ସେ କୋଲ୍ଡ ଷ୍ଟୋରେଜରେ ରହିଲା। ତାପରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ସର୍ଭେ ହେଇଥିଲା, ଯେଉଁ ଏରିଆଲ ସର୍ଭେ ହେଇଥିଲା, ଯେଉଁ ଡ୍ରୋନ୍ ସର୍ଭେ ହେଇଥିଲା, ଇନ୍ ସିଟୁ ଯିଏ ଯେଉଁ ଜାଗାରେ ଅଛି ତାର ସର୍ଭେ ରିପୋର୍ଟ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏନ୍ଏସି ଅଫିସରେ ପଚାରନ୍ତୁ, ଥୁଆ ହେଇଛି 2018। ଜାଗା ମିଶନ କରି ତାଙ୍କୁ କ'ଣ ଆବଶ୍ୟକତା ଥିଲା ଯୋଗ୍ୟତା ପ୍ରମାଣପତ୍ର ଦେବ? କାହିଁକି ଯୋଗ୍ୟତା ପ୍ରମାଣପତ୍ର ଦେବ, ପଟ୍ଟା ନ ଦେବ? ପୁଣି ଭୋଟ ଗୋଟେ ପାରି ହେବା ପାଇଁ। ଭୋଟ ଆସିବ ଯିବ ଗଣତନ୍ତ୍ରରେ। ସରକାର is a government is a continuous process, କିନ୍ତୁ ଲୋକଙ୍କ ମୌଳିକ ଅଧିକାର ବଞ୍ଚିତ କରିବା ଅଧିକାର ପ୍ରଶାସକର ନାହିଁ।
ମୟୂରଭଞ୍ଜ କରଞ୍ଜିଆରୁ ପ୍ରାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।